ଶିଲା, ଆମେ ବହୁତ ସମୟ ବାହାରେ କଟେଇ ସାରିଲେଣି। ଘରକୁ ଫେରିବା ପାଇଁ କିଛି ସମୟ ଲାଗିବ। ଆମେ ତାହେଲେ ଏବେ ଫେରିଯିବା।
ଓକେ, ଠିକ୍ ଅଛି। ତମେ ଯେମିତି କହିବ ମୁଁ ସେମିତି କରିବାକୁ ରାଜି ଅଛି।
ତମେ ବାଧ୍ୟ ହେଇ ରାଜି ହେଉଛ ଶିଲା। ରାଜି ନ ହେଇ ଆଉ କିଛି ଉପାୟ ବି ତ ନାହିଁ ନା, କାରଣ ତମେ ୟାଙ୍କୁ ଆଘାତ ଦେବାକୁ ଚାହୁଁନ। ସେଇଥିପାଇଁ ମୁଁ ତମକୁ ଆଉ ଥରେ ମନେ ପକାଇ ଦେଉଛି, ଘରକୁ ଫେରିଲା ପରେ ତମେ କାହା ସାଙ୍ଗରେ ବେଶୀ କଥାବାର୍ତ୍ତା କରିବନି, ଆଉ ଯଦି କରିବ ଟିକେ ବୁଝିସୁଝି କରିବ, ହେଲା?
ଏଇଟା କ'ଣ ମୋ କାମ? ଆଶା, ଏସବୁ ତମେ ସମ୍ଭାଳିବ, କାରଣ ଏସବୁ ଦାୟିତ୍ୱ ତମର, ମୋ ଦାୟିତ୍ୱ ନୁହଁ।
ତମ ଭଳିଆ ଜଣେ ଇରେସ୍ପନ୍ସିବଲ୍ ସ୍ତ୍ରୀ ଲୋକର କୌଣସି ଦାୟିତ୍ୱ ନାହିଁ। ଟିକେ ଅପେକ୍ଷା କର, ମୁଁ ତମକୁ ତମର ସବୁ ଦାୟିତ୍ୱ ବଢ଼ିଆ ସେ ବୁଝେଇଦେବି। ଆଉ ଏବେ ମୁଁ ଯାହା କହୁଛି ତମେ କେବଳ ସେଇଆ କର।
ଯଦି ନ କରେ?
ତମେ କରିବ, ତମେ କରିବାକୁ ବାଧ୍ୟ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।